Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 18 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରେଣ୍ଟ ଆଫେୟାରର PDF ଆପଣଙ୍କୁ ଦରକାର, then please join our Telegram channel. Link ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଏହି କରେଣ୍ଟ ଆଫେୟାର ଆପଣ upcoming exam like RRB, NTPC, SSC and Odisha level ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, World Patient Safety Day is observed on which date every year? ପ୍ରତିବର୍ଷ ୱାର୍ଲଡ ୱାଇଡ଼ ଏଇଟା ମନା ହେଉଛି, globally patient safety day, patient ମାନଙ୍କ, ରୋଗୀମାନଙ୍କ ସେଫ୍ଟି ଦିବସ କେବେ ମନା ହେଉଛି? It is observed on yeah celebrated on, ଯେଉଁଟା ବି କହିପାରିବେ, ସେପ୍ଟେମ୍ବର 17। ପ୍ରତିବର୍ଷ ସେପ୍ଟେମ୍ବର 17ରେ ୱାର୍ଲଡ ପେସେଣ୍ଟ ସେଫ୍ଟି ଡେ ମନା ହେଉଛି। Option A is the correct answer. ଠିକ୍ ଅଛି, ଥିମ୍ ବି ମନେ ରଖନ୍ତୁ ଫ୍ରେଣ୍ଡସ୍, କାରଣ ଆଜିକାଲି ଏକ୍ଜାମ୍ ଯେତିକି ଟଫ୍ ହେଇଯାଉଛି, ଯେତିକି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ଥିମ୍ ବି ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 2020 ଥିମ୍ ଲେଖିଦିଅନ୍ତୁ, Health workers safety, a priority for patients safety. Health ୱାର୍କରମାନଙ୍କର safety ହେଉଛି ଗୋଟେ ପ୍ରାୟୋରିଟି, ଯେଉଁଟାକି ପେସେଣ୍ଟ ସେଫ୍ଟି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which Indian cricketer becomes brand ambassador of online poker platform Nine Stacks? Nine Stacks ଗୋଟେ ଅନଲାଇନ୍ ପୋକର ପ୍ଲାଟଫର୍ମ, ତାର କେଉଁ ବ୍ରାଣ୍ଡ ଆମ୍ବାସେଡର ଭାବରେ କେଉଁ କ୍ରିକେଟର ଆପଏଣ୍ଟମେଣ୍ଟ ନେଲେ ବ୍ରାଣ୍ଡ ଆମ୍ବାସେଡରର? He is Suresh Raina. ଠିକ୍ ଅଛି, Suresh Raina has been appointed as brand ambassador of online poker platform Nine Stacks. Option A is the correct answer. Friends, appointment B important. ମୁଁ ଅଲରେଡ଼ି ଅଗଷ୍ଟ ଆଉ ଜୁଲାଇର ଆପଏଣ୍ଟମେଣ୍ଟ ଅପଲୋଡ଼ କରିସାରିଛି ଚ୍ୟାନେଲରେ, ଆପଣ ସେଠିକି ଯାଇକି ଦେଖିପାରିବେ। ଠିକ୍ ଅଛି, next question, Fourth Global Ayurveda Summit inaugurated virtually by whom? Recently ଗୋଟେ fourth Global Ayurveda Summit world wide, globally, world wide, ଏଗୁଡ଼ା ସବୁ ମାନେ ପୁରା ଇଣ୍ଟରନ୍ୟାସନାଲି ଏଇଟା ଅବଜର୍ଭ କରାହେଉଛି। ଫୋର୍ଥ ଗ୍ଲୋବାଲ୍ ଆୟୁର୍ବେଦ ସମିଟ୍ ଯେଉଁ ହେଇଥିଲା, ତାକୁ ଇନାଗୁରେଟ୍ କିଏ କରିଛି? It is inaugurated by our Vice President M Venkaiah Naidu ji. Option D is the correct answer. ଠିକ୍ ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏକି ଆମର ଏମ୍ ଭେଙ୍କୟା ନାଇଡୁ ଅଛନ୍ତି, ସେ ଫୋର୍ଥ ଗ୍ଲୋବାଲ୍ ଆୟୁର୍ବେଦ ସମିଟ୍ ଇନାଗୁରେଟ୍ କଲେ video conferencing through. Next, PM Garib Kalyan Package insurance scheme for health worker who are fighting against COVID-19 has been extended for how many months? Recently PM Garib Kalyan ପ୍ୟାକେଜଟା extend କରାହେଇଛି କାହା ପାଇଁ? ଯେଉଁମାନେ କୋଭିଡ଼-19 ହେଲ୍ଥ ୱାର୍କରମାନଙ୍କ ପାଇଁ, କୋଭିଡ଼-19ରେ ଯେଉଁମାନେ ଆସୋସିଏଟେଡ଼ ଅଛନ୍ତି ସେମାନେ, ସେଇ ହେଲ୍ଥ ୱାର୍କର ପାଇଁ କେତେ ମାସ ଏକ୍ସଟେଣ୍ଡ କରାହେଇଛି? It is extended for 6 months. Option A is the correct answer. ଆପଣ ନର୍ମାଲ ଯଦି ଡେରେ ବି ପଚାରିଲା, ଆପଣ 180 ଡେ ଲେଖିପାରିବେ। ବ୍ରାକେଟରେ ଲେଖିଦିଅନ୍ତୁ 180 ଡେଜ୍। ଠିକ୍ ଅଛି, next, which state government signs MOU with SIDBI to support its MSME? MSME, micro and small medium enterprises ପାଇଁ ସିଡବି ସହିତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି? It is signed by Gujarat. Option D is the correct answer. Friends, କାଲି ବି ଗୋଟେ ଥିଲା, MSME ecosystem ପାଇଁ ରାଜସ୍ଥାନ ସାଇନ୍ କରିଥିଲା, ଆଜି ଗୁଜୁରାଟ ସାଇନ୍ କରିଛି ସିଡବି ସହିତ। ଠିକ୍ ଅଛି, MSME sector develop କରିବା ପାଇଁ। ଗୁଜୁରାଟ ଯଦି ଦେଖିବା, କ୍ୟାପିଟାଲ ଗାନ୍ଧୀନଗର ଆଣ୍ଡ CM ଅଛନ୍ତି ବିଜୟ ଭାଇ ରୂପାଣୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି, next question, which state CM launches Poshan Sarkar program? Recently କେଉଁ ଷ୍ଟେଟ୍ର CM ଯିଏକି ଲଞ୍ଚ କରିଛନ୍ତି ପୋଷଣ ସରକାର? ନ୍ୟୁଟ୍ରିଏଣ୍ଟ କେତେ ଇମ୍ପୋର୍ଟାଣ୍ଟ ଏବେ କୋଭିଡ଼-19 ସିଚୁଏସନ୍ରେ, ଚାହେ ଗୋଟେ ମଦରକୁ, ମାନେ ଯିଏ ଛୁଆ ଅଲରେଡ଼ି ବେବି ବର୍ନ କରିଛି ସେ ମଦରକୁ, ଆଉ ଛୋଟ ଛୋଟ ପିଲାମାନଙ୍କ ପୋଷଣର ଇମ୍ପୋର୍ଟାଣ୍ଟ କେତେ। ପୋଷଣ ମାନେ ଇଂଲିଶରେ ଯଦି ସେଇଟା ନ୍ୟୁଟ୍ରିଏଣ୍ଟ, ତାର ଭ୍ୟାଲୁ କେତେ, ସେ ଉପରେ ବେସ୍ କରି କେଉଁ ଷ୍ଟେଟ୍ CM launch କରିଛନ୍ତି ପୋଷଣ ସରକାର programme? It is launched by Madhya Pradesh CM. Option A is the correct answer. ଠିକ୍ ଅଛି, ମଧ୍ୟପ୍ରଦେଶ CM Shivraj Singh Chauhan G ପୋଷଣ ସରକାର ପ୍ରୋଗ୍ରାମ ଲଞ୍ଚ କରିଛନ୍ତି। ମଧ୍ୟପ୍ରଦେଶ ଯଦି ବିଷୟରେ ଯଦି ଜାଣିବା, ଦେନ୍ କ୍ୟାପିଟାଲ ହେଉଛି ଭୋପାଳ ଆଣ୍ଡ CM ହେଉଛନ୍ତି ଶିବରାଜ ସିଂ ଚୌହାନ ଜି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ G. Next question, Doctor D.V. Sadananda Gowda announced India to be self-reliant in fertilizers production by which year? Recently ଆମର ୟୁନିୟନ ଯିଏ କେମିକାଲ ଆଣ୍ଡ ଫର୍ଟିଲାଇଜର ମିନିଷ୍ଟର ଅଛନ୍ତି ଡକ୍ଟର ଡି.ଭି. ଗୌଡ଼ା ଜି, ସେ ଆନାଉନ୍ସ କରିଛନ୍ତି ଯେ ଇଣ୍ଡିଆ ସେଲ୍ଫ ରିଲାଏଣ୍ଟ ହେବ, ମାନେ କାହା ଉପରେ ଆଉ ଡିପେଣ୍ଡେଣ୍ଟ ହେବନି। ଏବେ ସବୁ ଆତ୍ମନିର୍ଭର। ସେଲ୍ଫ ରିଲାଏଣ୍ଟ ମାନେ କ'ଣ? ଓଡ଼ିଆ ଯଦି ଆମେ ହିନ୍ଦୀରେ ବି ଦେଖିବା ଆଉ ଓଡ଼ିଆରେ ଆତ୍ମନିର୍ଭର ହେବା, ଠିକ୍ ଅଛି। ଆତ୍ମନିର୍ଭର ଫର୍ଟିଲାଇଜରରେ ନିଜେ ପ୍ରଡକ୍ସନ୍ କରିବ ଇଣ୍ଡିଆ। କେଉଁ ଇୟର୍ ସୁଦ୍ଧା? It is 2023 option, sorry, 2023. Option C is the correct answer. ଠିକ୍ ଅଛି, 2023 ସୁଦ୍ଧା ଇଣ୍ଡିଆ ସେଲ୍ଫ ରିଲାଏଣ୍ଟ ହେଇଥିବ। କେଉଁଥିରେ? ଫର୍ଟିଲାଇଜରରେ। ଠିକ୍ ଅଛି। ଏଇଟା କିଏ ଆନାଉନ୍ସ କରିଛନ୍ତି? Union Chemical and Fertilizer Doctor D.V. Gowdaji. Next question, Titan company has partnered with which bank to launch India's first contactless Paytm payment watch named Titan Pay? Recently Titan company, Titan ଗୋଟେ ୱାଚ୍ କମ୍ପାନୀ ଜାଣିଥିବେ, ଟାଇଟନ୍ର ଘଡ଼ି ଆସୁଛି। କମ୍ପାନୀ କେଉଁ ବ୍ୟାଙ୍କ ସହିତ ମାନେ ସାଇନ୍ କରିଛି, ପାର୍ଟନର ହେଇଛି ଇଣ୍ଡିଆସ୍ ଫାଷ୍ଟ କଣ୍ଟାକ୍ଟଲେସ୍ ପେମେଣ୍ଟ ଯୋଗାଇ ଦେବା ପାଇଁ, ଯାହାର ନାଁ ହେଲା Titan Pay? It is SBI. SBI, option C is the correct answer. Recently Titan State Bank of India ସହିତ ପାର୍ଟନରସିପ୍ କରିଛି ତାକି ଇଣ୍ଡିଆର ଫାଷ୍ଟ, ଏବେ ଯାଏଁ ଇଣ୍ଡିଆରେ ଏମିତି ଲଞ୍ଚ ହେଇନି, ଇଣ୍ଡିଆର ପ୍ରଥମ କଣ୍ଟାକ୍ଟଲେସ୍ ପେମେଣ୍ଟ ୱାଚେସ୍, ମାନେ ୱାଚ୍ ଥ୍ରୁ ପେମେଣ୍ଟ ହେଇପାରିବ, ନେମ୍ଡ ଟାଇଟନ୍ ପେ। ଠିକ୍ ଅଛି। ଯଦି SBI ବିଷୟରେ ଦେଖିବା, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର ଆଣ୍ଡ ଚେୟାରମ୍ୟାନ୍ ହେଉଛନ୍ତି ରଜନୀଶ କୁମାରଜୀ। Next question, Lok Sabha has passed bill to cut salaries of MPs by how many percentage? Recently ଏଇଟା ଅଲରେଡ଼ି ଏପ୍ରିଲରୁ ଥିଲା, ବଟ୍ ଏବେ ପୁଣି ଲୋକସଭା ଆମେଣ୍ଡମେଣ୍ଟ ବିଲ୍ ଦ୍ୱାରା ଏଇଟା ଆନାଉନ୍ସମେଣ୍ଟ ହେଇଛି। ଲୋକସଭା ଗୋଟେ ବିଲ୍ ପାସ୍ କରିଛି ତାକି MP, member of parliament, ସାଂସଦ ଆମେ ଯେଉଁଟାକୁ କହୁଛନ୍ତି, ସେମାନଙ୍କ ସାଲାରୀ କଟ୍ ହେବ ବାଇ କେତେ ପରସେଣ୍ଟେଜ୍ ଦ୍ୱାରା? It is 30%. ଠିକ୍ ଅଛି, option A is the correct answer. 30% salary deduction ହେବ। ନେକ୍ସଟ ଦୁଇଟା ଅପଡେଟେଡ଼ ନ୍ୟୁଜ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। Kapila Vatsyayan, Indian cultural icon, former MP and Padma Bhushan award passed away. ଠିକ୍ ଅଛି। ରିସେଣ୍ଟଲି ଆମର ଇଏ ପଦ୍ମଭୂଷଣ ଆୱାର୍ଡ଼ ବି ଜିତିଛନ୍ତି ଆଣ୍ଡ MP ବି ରହିସାରିଛନ୍ତି। ଠିକ୍ ଅଛି। କପିଳା, ତାଙ୍କର କାଲି ନିଧନ ଘଟିଛି ଫ୍ରେଣ୍ଡସ୍। ଠିକ୍ ଅଛି। Former president of Mali Moussa Traore passed away at the age of 83. ସେ ଅଲରେଡ଼ି ପ୍ରେସିଡେଣ୍ଟ ରହିସାରିଛନ୍ତି ମାଲି କଣ୍ଟ୍ରିର। ଠିକ୍ ଅଛି। Traore Prasad passed away at the age of 83. Friends, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଏବେ ଆମେ ଦେଖିବା କୁଇଜ୍ କ'ଣ ଅଛି। ଠିକ୍ ଅଛି। କୁଇଜ୍ ଦେଖନ୍ତୁ। ଯଦି ପ୍ରିଭିୟସ୍ ଭିଡ଼ିଓ, ପ୍ରିଭିୟସ୍ ଦିନର ପ୍ରିଭିୟସ୍ ଡେ ଭିଡ଼ିଓ ଆପଣ ଯଦି ଦେଖିଛନ୍ତି, ତେବେ ହିଁ ଆଟେଣ୍ଡ କରିପାରିବେ। Government of India increases scholarship amount under Pragati and Saksham schemes for which of the following state or union territory? Recently ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କଲାରସିପ୍ ଯେଉଁଟାକି ପ୍ରଗତି ଆଉ ସକ୍ଷମରେ ମାନେ ଆମାଉଣ୍ଟ ଇନକ୍ରିଜ୍ କରିଛି, ଏଇଟା କେଉଁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରିର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ? କମେଣ୍ଟରେ ଲେଖିକି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଯଦି PDF ଦରକାର, ଦେନ୍ ପ୍ଲିଜ୍ ଟେଲିଗ୍ରାମରେ ଜଏନ୍ କରନ୍ତୁ ଆଉ ଯେତିକି ପାରିବେ ଭିଡ଼ିଓଟି ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।